ଆଜି ବିଜେଡିର 9 ପ୍ରାର୍ଥୀ ତାଲିକା, ବିଧାୟକ ପ୍ରାର୍ଥୀ ତାଲିକା ପୁଣି ଘୋଷଣା ହେଇଛି ଏବଂ ଲକ୍ଷ୍ମୀପୁରରୁ ପୁଣି ଥରେ ପ୍ରଭୁ ଜାନିଙ୍କୁ ସୁଯୋଗ ମିଳିଛି। ଦଳ ପୁଣି ଥରେ ବିଶ୍ୱାସ ଏବଂ ଭରସା କରିଛି। ତେବେ ପ୍ରଭୁ ଜାନି ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ ଟିକେଟ୍ ଆପଣଙ୍କ ନାଁ ଘୋଷଣା ହେବା ପରେ ପ୍ରାର୍ଥୀ ପାଇଁ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଧନ୍ୟବାଦ ଦେବି ଆମ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଏବଂ ଧନ୍ୟବାଦ ଦେବି ମୁଁ 5ଟି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ, କାରଣ ପୁନର୍ବାର ମୋତେ ଆଶା ଏବଂ ଭରସା କରି ଆଶୀର୍ବାଦ କରିଥିବାରୁ ମୁଁ ନିଶ୍ଚୟ ଧନ୍ୟବାଦ ଦେବି। ମୋ ସହିତ ଯେଉଁ ଆଶାୟୀମାନେ ବି ଥିଲେ, ସେମାନେ ବି ମୋ ସହିତ ଦୌଡ଼ରେ ଥିଲେ। ମୁଁ ସେମାନଙ୍କୁ ମଧ୍ୟ ମୋ ତରଫରୁ, ମୁଁ ଯେଉଁମାନେ ମୋଠୁ ବୟସରେ ବଡ଼ ଅଛନ୍ତି ସେମାନଙ୍କୁ ମୋର ନମସ୍କାର ଏବଂ ଯେଉଁମାନେ ବୟସରେ ମୋଠୁ ଛୋଟ ସେମାନଙ୍କୁ ମୋର ସ୍ନେହ। ସୁନିଶ୍ଚିତ ଭାବେ ମୁଁ ପୁନର୍ବାର ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଦ୍ୱିତୀୟ ଥର ପାଇଁ ଲଢ଼ିବା ନିମନ୍ତେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୋଟି କୋଟି ପ୍ରଣାମ ଜଣାଇବି ଏବଂ ମୁଁ ସୁନିଶ୍ଚିତ ଭାବେ ମୋ ନିର୍ବାଚନ ମଣ୍ଡଳୀବାସୀଙ୍କୁ ସମସ୍ତଙ୍କୁ ମୁଁ ସେମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ପୁନର୍ବାର ସେମାନେ କିଭଳି ଭାବେ ମୋତେ ଆଶୀର୍ବାଦ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟ ସେମାନେ ଆଶୀର୍ବାଦ କରିବେ।
ଆପଣ ପୂର୍ବ ଥର ମଧ୍ୟ ବିଶ୍ୱାସ ଭାଜନ ହେଇପାରିଥିଲେ ଲୋକଙ୍କର, ଜିତିଥିଲେ ଏବଂ ଚଳିତ ଥର ମଧ୍ୟ ଦଳ ଆପଣଙ୍କୁ ପୁଣି ଥରେ ଭରସା କରିଛି। କିନ୍ତୁ ଆଉ ଗୋଟେ କଥା, କୈଳାସ କୁଲସେନଙ୍କ କଥା ଯେତେବେଳେ କୁହାଯାଉଛି, ସେ ମଧ୍ୟ ଆଶାୟୀ ଥିଲେ, 24 ନିର୍ବାଚନରେ ଦମ୍ଭୋକ୍ତି ସହିତ କହୁଥିଲେ କି ନାମାଙ୍କନ ପତ୍ର ଦାଖଲ କରିବେ। ଆଶାୟୀ ଆପଣଙ୍କ ପାଇଁ ସଙ୍କଟ ହେଇପାରନ୍ତି କି?
ଦେଖନ୍ତୁ, ଯେତେବେଳେ ଆପଣ ଏ କଥା କହୁଛନ୍ତି, ମୁଁ ନିଶ୍ଚୟ ଜାଣିଛି କୈଳାସ ଚନ୍ଦ୍ର କୁଲସିକା ମୋ ମହୋଦୟ ମୋ ବଡ଼ ଭାଇ ସମାନ ହେବେ ଏବଂ ମୁଁ ଯେତେବେଳେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବି ଥିଲି, ସେଇଦିନଠୁ ମୁଁ ତାଙ୍କର ଗୋଟେ ସାନ ଭାଇ ହିସାବରେ ଚଳି ଆସିଥିଲି। ମୋ ସହିତ ଯେତେବେଳେ ପ୍ରତିଦ୍ୱନ୍ଦିତ କରିଥିଲେ ଏବଂ ମୋ ସହିତ ପରାଜିତ ହେଲା ପରେ ବି ତାଙ୍କ ଆଉ ମୋ ଭିତରେ କୌଣସି ମନୋମାଳିନ୍ୟତା ନଥିଲା ଏବଂ ଆଶା ରଖିଛି ସୁନିଶ୍ଚିତ ଭାବେ ବିଜୁ ଜନତା ଦଳର ଯେତେବେଳେ ଯୋଗ ଦେଇଛନ୍ତି, ମୋ ବଡ଼ ଭାଇ ହିସାବରେ ମୋତେ ସେ ଆଶୀର୍ବାଦ କରିବେ।
ନିଶ୍ଚିତ ଭାବରେ କୋରାପୁଟ ପାଇଁ ମଧ୍ୟ ସାଂସଦ ପ୍ରାର୍ଥୀ ଚୟନ ହେଇସାରିଛନ୍ତି। କେତେ ଲିଡ୍ ଦେବେ ବୋଲି ଆପଣ ଭାବୁଛନ୍ତି ସାଂସଦ ପ୍ରାର୍ଥୀ ପାଇଁ?
ସୁନିଶ୍ଚିତ ଭାବେ ମୁଁ ଯେତିକି ନିର୍ବାଚନ ମଣ୍ଡଳୀରେ ମୁଁ ଲିଡ୍ କରିବି, ତାଠୁ ଆହୁରି ଅଧିକ ମୁଁ ସାଂସଦ ପ୍ରାର୍ଥୀଙ୍କ ପାଇଁ ମୁଁ ଲିଡ୍ ଦେବାର ଚେଷ୍ଟା କରିବି।
ପ୍ରଥମ ପର୍ଯ୍ୟାୟରେ କୋରାପୁଟର ନିର୍ବାଚନ ରହିଛି, ଲକ୍ଷ୍ମୀପୁର ନିର୍ବାଚନ ମଧ୍ୟ ରହିଛି। ତେଣୁ ଟିକେ ବିଳମ୍ବ ହେଲା ଭାବୁଛନ୍ତି କି ପ୍ରାର୍ଥୀ ତାଲିକା ଘୋଷଣା? କେମିତି କ'ଣ ନିର୍ବାଚନୀ ପ୍ରଚାର ଆରମ୍ଭ ହେବ, କେମିତି ଆପଣ ମଇଦାନକୁ ଓହ୍ଲାଇବେ?
ବିଳମ୍ବ ହେଲେ ବି କୌଣସି ଅସୁବିଧା ହେଇନି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେକୌଣସି ଜିନିଷ କଲାବେଳେ ସବୁବେଳେ ଗୋଟେ ଚିନ୍ତା କରନ୍ତି ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାର ଅନୁଧ୍ୟାନ କରନ୍ତି, ତାକୁ ଅନୁସରଣ କରନ୍ତି ଏବଂ ସମସ୍ତ ଜିନିଷ କରନ୍ତି। ଦେଖିବେ, ଏହା ଲେଟ୍ ହେଇଥିଲେ ବି ସୁନିଶ୍ଚିତ ଭାବେ ବିଜୁ ଜନତା ଦଳ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବାଜିମାତ କରିବ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମୁଁ ବିଧାୟକ ଥିବା ସମୟରେ ମୋ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ପାଇଁ, ଆମ ସାଧାରଣ ଜନତାଙ୍କର ଯେଉଁ ଯେଉଁ ଡିମାଣ୍ଡ ଥିଲା, ମୁଁ ଯାହା ଆପ୍ଲିକେସନ୍ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଲେଖିଛି, ସବୁ ଜିନିଷ ପୂରଣ କରିଛନ୍ତି। ଆପଣ ସେଇଠି ଆପଣ କୁହନ୍ତୁ, ଇନ୍ଦିରା ମୁରାନ ବ୍ରିଜ୍ କଥା କୁହନ୍ତୁ, ଝଞ୍ଜାବତୀ ଡ୍ୟାମ୍ କଥା କୁହନ୍ତୁ ଏବଂ ଚାରି ଗୋଟି ବ୍ଲକରେ ଚାରିଟି ହସ୍ପିଟାଲ କଥା କୁହନ୍ତୁ, 5ଟି ମାଧ୍ୟମରେ ହାଇସ୍କୁଲର ରୂପାନ୍ତରୀକରଣ କଥା କୁହନ୍ତୁ ଏବଂ ରୋଡ଼ ରାସ୍ତା କଥା କୁହନ୍ତୁ, ପାନୀୟ ଜଳ ବ୍ୟବସ୍ଥା କଥା କୁହନ୍ତୁ, ମେଘା ପାନୀୟ ଜଳ ବ୍ୟବସ୍ଥା କଥା କୁହନ୍ତୁ ଏବଂ ଗାଁ ଗହଳିରେ ମାନେ ଛୋଟ ମୋଟ କାମଠୁ ଆରମ୍ଭ କରି ଗାଁରେ ଖଣ୍ଡେ ଲାଇଟ୍ ଲାଗିବା ସୁନିଶ୍ଚିତ ଭାବେ ଆମ ଗାଁ, ଆମ ଅଞ୍ଚଳର, ଆମ ନିର୍ବାଚନ ମଣ୍ଡଳୀର ଗାଁ ଗହଳିରେ ହେଇପାରିଛି। ତେଣୁ ସୁନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋ ନିର୍ବାଚନ ମଣ୍ଡଳୀବାସୀ ଆଶୀର୍ବାଦ କରିବା ସହିତ ମୋତେ ମଧ୍ୟ ଆଶୀର୍ବାଦ କରିବେ।
ଅନେକ ଉନ୍ନତିକରଣ କଥା ଆପଣ କହୁଛନ୍ତି। ବର୍ତ୍ତମାନ ସମୟରେ ଲୋକଙ୍କ ନିକଟକୁ କେଉଁ ଉନ୍ନତିକରଣ କଥା ନେଇକି, କେଉଁ ନିର୍ବାଚନୀ ମୁଦ୍ଦା ନେଇକି ଆପଣ ରାଜନୀତିକୁ ଓହ୍ଲାଇବେ?
ଦେଖନ୍ତୁ, ଆମେ ବଡ଼ ବଡ଼ ବ୍ରିଜ୍ କରିଛୁ। ଆମେ ହୁଏତ ଝଞ୍ଜାବତୀଠାରେ ଯେଉଁଟାକି ଚାଷୀମାନଙ୍କର ଦୀର୍ଘ 20-30 ବର୍ଷର ଡିମାଣ୍ଡ ଥିଲା, ଯେଉଁଟାକି ଗୋଟିଏ ଡ୍ୟାମ୍ଟି ହେବ ଏବଂ ସେ ଅଞ୍ଚଳର ଚାଷୀମାନେ ଉପକୃତ ହେବେ, ସେଠାରେ 184 କୋଟି ଟଙ୍କାର ଡ୍ୟାମ୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମଞ୍ଜୁର କରିଛନ୍ତି ଏବଂ ମୁରାନ ଠାରେ ଗୋଟିଏ ବ୍ରିଜ୍ ନିର୍ମାଣ କରିବାକୁ 36 କୋଟି ଟଙ୍କା ଦେଇଛନ୍ତି, ଯାହାକି କଳାହାଣ୍ଡି, କୋରାପୁଟ ଏବଂ ରାୟଗଡ଼ା, ନବରଙ୍ଗପୁରକୁ କନେକ୍ଟ କରିବ, ଯେଉଁଥିରେ ହଜାର ହଜାର ଲୋକଙ୍କର ଉପକୃତ ହେବ ଏବଂ ସେ ବ୍ରିଜ୍ ଦେଇକରି ହଜାର ହଜାର ଲୋକ ଯିବା ଆସିବାର ସୁଯୋଗ ପାଇବେ।
ଆଚ୍ଛା, କେତେ ମାର୍ଜିନରେ ଜିତିବେ ବୋଲି ଆଶା ରଖିଛନ୍ତି?
ସୁନିଶ୍ଚିତ ଭାବେ ଆମେ ତ 10,000 ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିବୁ ବୋଲି ଆଶା ରଖିଛୁ।
ବହୁତ ଧନ୍ୟବାଦ। 10,000 ଭୋଟରେ ଜିତିବା ପାଇଁ ପ୍ରଭୁ ଜାନି ଆଶା ରଖିଛନ୍ତି। ତେବେ ନିର୍ବାଚନ ପରେ ଜଣାପଡ଼ିବ ପ୍ରକୃତରେ ଫଳାଫଳ କ'ଣ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।